ମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଜି ହେଉଛି ଦିୱାଲିର ମର୍ଣ୍ଣିଂ ଟାଇମ୍। ସକାଳୁ ଉଠିକି ସବୁ ଘର କାମ ସାରିଦେଇଛି, ମାନେ ଘର ପୋଛା ପୋଛି ସବୁ କାମ ସରିଯାଇଛି। ଏବେ ପଳେଇ ଆସିଛି, ଠାକୁରଙ୍କୁ ପୁରା ବଢ଼ିଆ ସେ ପୂଜାପୂଜି ସାରିଦେବି, ତାପରେ ଦେଖିବା ନେକ୍ସଟ କ'ଣ କରିବା। ଆଜି ଦିୱାଲି ଦିନ ତ ବହୁତ ସାରା କାମ ଥାଏ। ତ ଚାଲନ୍ତୁ, ମୁଁ ଫଟାଫଟ ସେ ଠାକୁରଙ୍କୁ ପୂଜା କରିନିଏ। ଆଉ ସମସ୍ତଙ୍କୁ ଆଉ ଥରେ ମାନେ ବହୁତ ସାରା ଦିୱାଲିର ଶୁଭେଚ୍ଛା, ଶୁଭକାମନା। ଆଜିର ଦିନଟା ସମସ୍ତଙ୍କ ପାଇଁ ଭଲରେ ବିତୁ, ଭଗବାନ କରନ୍ତୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ହାଇ ସାଙ୍ଗମାନେ, ତ ଏବେ ମୁଁ ଯେଉଁ ଦୀପ ଗୁଡ଼ାକୁ ଧୋଇକି ଶୁଖେଇଥିଲି, ସେଗୁଡ଼ା ପୁରା ଭଲସେ ଶୁଖି ଯାଇଥିଲା। ଟାଇମ୍ 5ଟା ଖଣ୍ଡ ହେବ, ମୁଁ ଦୀପ ଗୁଡ଼ାକୁ ନେଇକି ପଳେଇ ଆସିଲି। ଭାବିଲି ଆଗେ ଦୀପ ଗୁଡ଼ାକୁ ଯୋଗାଡ଼ ଯନ୍ତ୍ର କରିଦେବି, ନହେଲେ ଏକାଥରେ ଯୋଗାଡ଼ ଯନ୍ତ୍ର କରିକି ଦୀପ ଜଳେଇଲା ବେଳକୁ ମାନେ ଟାଇମ୍ ପଳେଇବ, ସନ୍ଧ୍ୟା ହେଇଯିବ। ତ ମୁଁ ଏଠି ଯୋଗାଡ଼ କରିଦେବି, ହଜବେଣ୍ଡ ନେଇକି ଏଗୁଡ଼ାକୁ ସବୁ ଛାତ ଉପରେ ଶୁଖେଇ ଦେବେ। ସେ ଏବେ ଟିକେ ଯାଇଛନ୍ତି ମାର୍କେଟ, ଛୁଆ ଦୁଇ ଜଣଙ୍କର ଲାଗି ଡ୍ରେସ୍ ଆଣିବାକୁ। ହେଉଛି ବହୁତ ବ୍ୟସ୍ତ ଥିଲେ ତ ଆଣିପାରିନଥିଲେ, ସେଥିଲାଗି ସେ ଡ୍ରେସ୍ ଆଣିବାକୁ ଯାଇଛନ୍ତି ଦୁଇଟା ଛୁଆଙ୍କର। ସେତିକି ଭିତରେ, ସେ ଆସିବା ଭିତରେ ମୁଁ ଏଗୁଡ଼ା ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଦେଇଥିବି, ସେ ନେଇକି ଛାତ ଉପରେ ଜଳେଇ ଦେବେ, ତ ସୁବିଧା ହେବ।
ଛୁଆ ଦୁଇ ଜଣ ସାରା ଏଇଠି ପୁରା ନୂଆ ଡ୍ରେସ୍ ପିନ୍ଧିକି ମାନେ ପୁରା ରେଡ଼ି ହେଇଯାଇଛନ୍ତି। ଗୁଡଲି ମନ ତ ପୁରା ମାନେ ଖୁସି ନୂଆ ଡ୍ରେସ୍ ଦେଖିକି। ହଜବେଣ୍ଡ ନେଇକି ଆସିଲେ ଡ୍ରେସ୍। ଦୁଇ ଜଣ ସାରାଙ୍କର ବହୁତ ସୁନ୍ଦର ଲାଗୁଥିଲା। ମୋତେ ଗୁଡଲିର ସ୍କର୍ଟଟା ସ୍ପେସିଆଲି ବହୁତ ଜ୍ୟାଦା ପସନ୍ଦ ଆସିଲା। ସାନ ଝିଅର ଡ୍ରେସ୍ଟା ବି ବହୁତ ମସ୍ତ ଲାଗୁଥିଲା। ଦୁଇ ଜଣ ସାରା ନୂଆ ପିନ୍ଧିକି ପୁରା ରେଡ଼ି ହେଇଗଲେ। ଆଉ ମୋ ଲାଗି ବି ଦୁଇଟା ନୂଆ ଟି ସାର୍ଟ ଆଣିଛନ୍ତି, କିନ୍ତୁ ସେଇଟା ରିଟର୍ଣ୍ଣ କରିବାକୁ ପଡ଼ିବ। ସେଇଟା ମୋତେ ହେଉନି ହେଉଛି।
ଆମ ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଆଉ ଥରେ ଢେର ସାରା ଦିୱାଲିର ଶୁଭେଚ୍ଛା, ଶୁଭକାମନା। ହାପି ଦିୱାଲି ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then take care, tata, good night, Jay Jagannath.